ଦେଖନ୍ତୁ, ସାୟା ଆଜି ଆମେ କଟିଂ କରିବା। ସାୟା ପାଇଁ ପ୍ରଥମେ 2 ମିଟର କପଡ଼ା ଦରକାର। ଦେଖନ୍ତୁ, ଇଏ 2 ମିଟର କପଡ଼ା ଅଛି। 2 ମିଟର କପଡ଼ାକୁ ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, 2 ମିଟର କପଡ଼ା, 2 ମିଟର କପଡ଼ାକୁ ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କଲା ପରେ ଦେଖନ୍ତୁ, ମୁଁ ଏମିତି ପକେଇଦେଲି। ଏଇଟା ଲେନ୍ଥ ୱାଇଜ୍ ଆମେ କାଟିପାରିବା। କେତେ ଲେନ୍ଥ ଅଛି ସାୟାର ଦରକାର, ଆମେ ସେଇ ଅନୁସାରେ ଏଇଟା କାଟିବା। ପ୍ରଥମେ ମୋର ସାୟାର ଲେନ୍ଥ ଦରକାର। ଦେଖନ୍ତୁ କେମିତି ପକେଇଲି ଆଗ ଦେଖନ୍ତୁ। ମାନେ ଏଇ ଯେଉଁ ଆମର ସାଇଡ୍ ଗୁଡ଼ା ଅଛି ଯା, ଏଇ ସାଇଡ୍ ଗୁଡ଼ାକ ଗୋଟେ ସାଇଡ୍ ରହିଲା ମୋ ପଟକୁ, ଆଉ ଗୋଟେ ସାଇଡ୍ ରହିଲା ସାମ୍ନା ପଟକୁ। କେମିତି ମାନେ କାଟିବେ ଦେଖନ୍ତୁ ଆଗ। ପ୍ରଥମେ କ'ଣ କରିବେ, ଲମ୍ବା କେତେ ଦରକାର? ଲମ୍ବା ମୋର ଦରକାର 37। ଲମ୍ବା ଦରକାର ମୋର 37, 37। ଆଉ ତଳେ 2 ଇଞ୍ଚ ଫୋଲ୍ଡ ପାଇଁ ଟୋଟାଲ ନେଇଯିବେ 37। 2 ଇଞ୍ଚ ଫୋଲ୍ଡ ଦରକାର ନାହିଁ, ସେଇଥିରୁ ହେଇଯିବ। 37 ନେଇଗଲେ ତାପରେ କ'ଣ କରିବେ, ଏମିତି କପଡ଼ାକୁ ପକେଇଦେବେ। ପକେଇଦେବା ପରେ ଏଇପଟ ସାଇଡ଼ରୁ ଦେଖନ୍ତୁ, ସେତେବେଳେ ଫୋଲ୍ଡ ଲାଇନ୍ କହିଥିଲି, ଏବେ ମୁଁ ଖୋଲା ଲାଇନ୍ରେ ବି ନେଉଛି। ଯେମିତି ଚାହିଁବେ ସେମିତି ଇଚ୍ଛାରେ ନେଇପାରିବେ। ଦେଖନ୍ତୁ, ଏବେ ଏମିତି ମୁଁ ଖୋଲା ପଟରେ ନେଇଗଲି। ଏଇଠୁ 5 ଇଞ୍ଚରେ ଚିହ୍ନ ଦେଇଦେବି। ଆଗ ମୁଁ 5 ଇଞ୍ଚରେ ଚିହ୍ନ ଦେଇଦେଲି। 5 ଇଞ୍ଚରେ ସବୁ ଜାଗାରେ ମୁଁ ଚିହ୍ନ ଦେଇଦେଉଛି। ଦେଇଦେଲି। ଦେଇଦେଲା ପରେ ସବୁ ଗାର ଗୁଡ଼ାକୁ ସମାନ କରିଦେବା, ଆଗ ମିଶେଇଦେବା। ମିଶେଇଦେଲି। ମିଶେଇଦେବା ପରେ ତାପରେ ମୁଁ ଫୋଲ୍ଡଟାକୁ ସେଇ ଗାର ପାଖରେ ହିଁ ଲଗେଇଦେଲି। ଦେଖନ୍ତୁ, ତାପରେ କ'ଣ କରିବେ, ଏଇ ଯେଉଁ 5 ଇଞ୍ଚ ଆମେ ଛାଡ଼ିଥିଲେ, ଏଇ ପାଖରୁ କ'ଣ କରିବେ ଦେଖନ୍ତୁ, ଏମିତି କପଡ଼ାରେ ଗାର ଦେଇଦେଲେ। ଇଏ 5 ଇଞ୍ଚ ଆମେ ବାହାର କରିଦେବା ଆଗ। ଦେଖ, ଏପଟୁ ବାହାର କରିଦେବା। ବାହାର କରିଦେଲି। ବାହାର କରିଦେଲା ପରେ ଏଇଟା ଆମର ପଟି ପାଇଁ ହେଇଗଲା, ପଟି ପ୍ଲସ୍ ଡୋର ପାଇଁ ହେଇଗଲା, କାହିଁକିନା ଡବଲ ଫୋଲ୍ଡରେ ଏମିତି ରହିବ। ହେଇଗଲା ପଟି, ପଟି ଗଲା। ଏବେ ଆମେ ସାୟା କାଟିବା। ପ୍ରଥମେ କ'ଣ କରିବେ, ଯାହା ବଙ୍କା ତେଢ଼ା ବଙ୍କା ଥିବ ନା, ତାକୁ ସାଇଜ୍ କରିନେବେ। ଦେଖ, ଆମର ଟୋଟାଲ ସାୟାର ଲେନ୍ଥ ହେଲା 37। 37କୁ କ'ଣ କରିବେ, ତଳପଟରୁ 2 ଇଞ୍ଚ ଫୋଲ୍ଡ ପାଇଁ ରଖିଦେବେ କପଡ଼ା। ତାପରେ ଦେଖିଦେବେ 37, 37ରୁ 2 ଇଞ୍ଚ ବି ମାଇନସ୍ କରିଦେବେ, କାହିଁକିନା 2 ଇଞ୍ଚର ତଳ ଉପର ପଟିଟା ଲାଗିବ, ସେଥିପାଇଁ ମାଇନସ୍ କରିଦେଲେ ହେଇଗଲା 35। ଇଏ ବି ଏପଟରୁ କପଡ଼ା କିଛି ବାହାରିଗଲା। ଏବେ କ'ଣ କରିବେ, ସାୟାର ମାପ ନେଇଯିବା। କେମିତି ବି ନେବା, ଏପଟ କର୍ଣ୍ଣରରୁ 6 ଇଞ୍ଚ ନେଇଗଲି, ତାର ଏଇପଟ କର୍ଣ୍ଣରରୁ 6 ଇଞ୍ଚ ନେଇଗଲି। ଏଇଟା ମୁଁ ନେଇଗଲି ସାମ୍ନା ପଟ କର୍ଣ୍ଣରରୁ ନେଇଗଲି 6 ଇଞ୍ଚ, ଏପଟରୁ ମୋ ପଟ ସାଇଡ଼ରୁ କର୍ଣ୍ଣରରୁ ନେଇଗଲି ମୁଁ 6 ଇଞ୍ଚ। ତାପରେ କ'ଣ କରିବା, ଫିତାରେ ଆକୁ ଗାର ଟାଣିଦେବା। ସ୍କେଲ୍ ଫିତା ଯାହା ବି ଥିବ ତାକୁ ଗାର ଟାଣିଦେବା। ଏବେ ଆମେ ଆକୁ କଟିଂ କରିଦେବା। ତାପରେ କ'ଣ କରିବେ, ଏଇ ଯେମିତି ସାୟା ଆମେ କଟିଂ କରିଦେଲେ, ଏଇ ପଟ ସାଇଡ୍ ଯେଉଁଟା ଛୋଟ ଥିବ ସେଇଟାକୁ ଧରିକି ଏଇ ଛୋଟ ପଟକୁ ହିଁ ବୁଲେଇଦେବା। ଏମିତି ଧରିକି ଆମେ ଏଇ ଟାଇପ୍ର ବୁଲେଇଦେଲେ। ଦେଖ, ଏବେ ଆମର ସାୟାର କଟିଂ ପୁରା ହେଇଗଲା।
ତାପରେ କ'ଣ ଲାଗିବ? ଏଇଟା ଆମର ତାର ବେଲ୍ଟ ପାଇଁ ହେଇଯିବ, ଉପର ବେଲ୍ଟ ପାଇଁ, ଯେଉଁଟା ଆମର ଏତିକି ଡବଲ ହେଇକି ଲାଗିବ। ମୁଁ ଷ୍ଟିଚିଂଟା କରିକି ଦେଖେଇବି। ଏବେ ଦେଖନ୍ତୁ, ଇଏ ଆମର କଟା ସରିଗଲା। ଏବେ ଦେଖିବା କେମିତି। ଦେଖନ୍ତୁ, ଇଏ ହେଲା ବଡ଼ ବଡ଼ 2 ପିସ୍। ଏଇଠି ଦେଖନ୍ତୁ, 2 ପିସ୍। ତାପରେ ଇଏ ହେଇଗଲା ଆମର 4 ପିସ୍। 4 ପିସ୍ କି 2 2 ପିସ୍ ଧରିଦେବେ, ଏଇ ଟାଇପ୍ରେ ତାକୁ ପକେଇଦେବେ। ତ ଯୋଉଟା ଚଉଡ଼ାଟା ରହିବ ତଳକୁ। ତାପରେ ଏ 2 ପିସ୍ ରହିବ ଏପଟ ସାଇଡ଼୍ରେ। ଏବେ ଦେଖ, ସାୟା କଟିଂ ଇଏ ହେଇଗଲା। ତାପରେ କ'ଣ କରିବା? ଉପରେ ତିନିଟାଙ୍କ ଆଗ ଜଏଣ୍ଟ କରିବା, ତଳ ତିନିଟାଙ୍କ ଜଏଣ୍ଟ କରିବା। କେମିତି ଜଏଣ୍ଟ କରିବା? ଏଇ ବଡ଼ ବଡ଼ ସାଙ୍ଗରେ କ'ଣ କରିବେ? ଗୋଟେ ଜଏଣ୍ଟ କରିବେ, ଏମିତି ଆଗ ଜଏଣ୍ଟ କରିଦେବେ। ତାପରେ ଏଇ ଗୋଟେ ପାର୍ଟ ସରିଗଲା। ତାପରେ ଏଇ ଛୋଟରୁ ଆଉ ଗୋଟେ ଏପଟରେ ଜଏଣ୍ଟ କରିବେ। ମଝିରେ ସବୁବେଳେ ପାଇଁ ବଡ଼ଟା ରହିବ। ଜଏଣ୍ଟ କଲାବେଳେ ମଝି ପାର୍ଟଟା ଏଇ ବଡ଼ଟା ହିଁ ରହିବ। ସେଥିପାଇଁ ଛୋଟ 2 ପିସ୍ ଦି ସାଇଡ଼୍ରେ ଦେବେ ଆଉ ବଡ଼ଟା ମଝିରେ ରଖିବେ। ଏଇ ଟାଇପ୍ର ହିଁ ଜଏଣ୍ଟ କରିବେ।